ମାଥ୍ୟୁ ତାର 2ର 18 ଏବଂ 19।
ରାମାରେ ସ୍ୱର ଶୁଣାଗଲା, ରୋଦନ ଓ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲେ। ହେରୋଦଙ୍କ ମୃତ୍ୟୁ ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ମିଶରରେ ଯୋସେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାଙ୍କ ମାତାଙ୍କୁ ଘେନି ଇସ୍ରାଏଲ ଦେଶକୁ ଗମନ କର, କାରଣ ଯେଉଁମାନେ ଶିଶୁଙ୍କ ପ୍ରାଣ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ, ସେମାନଙ୍କର ମୃତ୍ୟୁ ଘଟିଅଛି।
ବାସ୍, ଯୀଶୁ ଖ୍ରୀଷ୍ଟ ମାନବ ଜାତି ମାନଙ୍କର ଉଦ୍ଧାରକର୍ତ୍ତା ଜନ୍ମ ଗ୍ରହଣ ହେଇଛନ୍ତି ଆଉ ସେ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ବୋଲି ଶୈତାନ ଶୁଣି କଣ କଲା? ତାଙ୍କୁ ହତ୍ୟା କରିବା ପାଇଁ ସେ ଅନେକ ଯୋଜନା କଲା। ଯୀଶୁ ତ ମିଳିଲା ନାହିଁ, କିଏ କୋଉଠି ଅଛନ୍ତି, ଯେତେ ବି ଶିଶୁ ଗୁଡାକ ଅଛନ୍ତି ସମସ୍ତଙ୍କୁ ହତ୍ୟା କରିଦିଅ ଆଜ୍ଞା ଦେଲା। ସେ ତ ଚିହ୍ନି ନାହିଁ ଯୀଶୁ କିଏ, ସେ କେମିତି ଦେଖାଯିବ, ଛୋଟ ଛୁଆ ଜନ୍ମ ହେଇଛନ୍ତି, ସେ କୋଉ ସ୍ଥାନରେ ଅଛନ୍ତି, ତାଙ୍କ ମାତା ପିତା କିଏ, କଣ କେମିତି। କିନ୍ତୁ ସେ ନ ମିଳିବାରୁ କଣ କଲା? ଯେତେ ବି ଛୋଟ ପିଲାମାନେ ଅଛନ୍ତି ସମସ୍ତଙ୍କୁ ମାରିଦିଅ। ଆଉ ମାରିଦେବାରୁ ଏଇଠି ଆମେ କ୍ରନ୍ଦନ ଏଇଠି ଦେଖୁଅଛୁ। ଦେଖ ପାପ, ସେମାନେ ବି ନିଜର ଛୁଆମାନଙ୍କ ପାଇଁ କାନ୍ଦୁଛନ୍ତି। ଆଉ ଯୀଶୁଙ୍କୁ ଗୋଟେ ଜାଗାକୁ ନେଇ ଚାଲିଗଲେ। ଆଉ ଏ ରାଜା ଯିଏକି ଯୀଶୁଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲା, ସେ ନ ମରିବା ପର୍ଯ୍ୟନ୍ତ ତାର ଦେଶକୁ ନ ଯିବା ପାଇଁ ତାଙ୍କୁ ଆଦେଶ ଥିଲା। ସେ ମଲା ପରେ ଯୀଶୁ ସେଇଠିକୁ ଯିବେ, ତାଙ୍କ ମାତା ପିତା ତାଙ୍କୁ ଘେନିକି ନେଇଯିବେ। ହାଲେଲୁୟା। ତ ଆମ୍ଭେମାନେ ଆଜି ବଞ୍ଚି ଅଛୁ। ଯୀଶୁଙ୍କୁ ଦେଖ, ଛୋଟ ବିଷୟରୁ ତାକୁ କେତେ କଷ୍ଟ ଆସିଛି। ତାକୁ ମାରିବା ପାଇଁ କେତେ ଛୁଆମାନଙ୍କୁ ମାରିଦେଲେ, ଛୋଟ ଛୋଟ ଛୁଆମାନଙ୍କୁ ମାରିଦେଲେ, ହତ୍ୟା କରିଦେଲେ। ମାନେ ଦେଖ, ଗୋଟେ ଛୋଟ ଛୁଆକୁ ଯଦି ଗୋଟେ ସ୍ତ୍ରୀ ଜନ୍ମ ଦେଇଛନ୍ତି ଆଉ ଯଦି ତାକୁ କିଏ ସେ ହତ୍ୟା କରିଦେବେ, ଗୋଟେ ମାର କଷ୍ଟ କେମିତି ହେବ ଆପଣମାନେ ଜାଣିଛନ୍ତି, ଗୋଟେ ସ୍ତ୍ରୀର କଷ୍ଟ ଆପଣମାନେ ଜାଣିଛନ୍ତି। ଆଉ ଯେତେ ବି ଶିଶୁ ଥିଲେ ସମସ୍ତଙ୍କୁ ହତ୍ୟା କଲେ ବୋଲି ଲେଖା ଅଛି। ଆଉ ସେଇଠି ସମସ୍ତେ କ୍ରନ୍ଦନ କରୁଛନ୍ତି। କାହା ପାଇଁ? ନିଜ ନିଜ ଛୁଆମାନଙ୍କର ପାଇଁ। ଦେଖ, ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କରି ନାମରେ ଆଜି ବି ପାଷ୍ଟରମାନଙ୍କୁ ହତ୍ୟା କରିଦଉଛନ୍ତି, ବିଶ୍ୱାସୀ ମାନଙ୍କୁ ହତ୍ୟା କରୁଛନ୍ତି। ଅନେକଙ୍କୁ ଆଜି ସଙ୍କଟ ଆସୁଛି। ଆମେ ଆଜି କାହା ପାଇଁ ପ୍ରାର୍ଥନା କରୁନାହୁଁ? ୟୁପି ବିହାରରେ ଅନେକ ଲୋକମାନଙ୍କୁ ଜେଲରେ ରଖିଦେଇଛନ୍ତି। କିଏ ଅଛନ୍ତି କି ପ୍ରାର୍ଥନା କରିବା ଲୋକ? ଖାଲି ଶୁଣୁଛୁ ନ୍ୟୁଜ, ପାଷ୍ଟରକୁ ମାରିଲେ, ଏମିତି ହେଇଗଲା, ମଣ୍ଡଳୀ ବନ୍ଦ କରିଦେଲେ, ଶୁଣୁଛୁ ଖାଲି। ପ୍ରାର୍ଥନା କରୁଛୁ କି ଆମେ? ଆମେ ଯୀଶୁଙ୍କ ଲୋକ ହେଇପାରିବା? କଣ ଦେଖିଲୁ ରୋମୀୟରେ? ଯେଉଁମାନେ ଆନନ୍ଦ କରୁଛନ୍ତି ସେମାନେ ତ ଆନନ୍ଦ କର, ଯେଉଁମାନେ ରୋଦନ କରୁଛନ୍ତି ସେମାନଙ୍କ ସହିତ ରୋଦନ କର। ତାଙ୍କର ଦୁଃଖ ପାଇଁ ତମେ ପ୍ରଭୁଙ୍କୁ ଜଣେଇବା ନାହିଁ, ପ୍ରଭୁ ସେମାନେ ଜେଲରେ ଅଛନ୍ତି ତୁମର ସେବା କାର୍ଯ୍ୟ ପାଇଁ, ଏ ପରିବାର ଦୁଃଖରେ ଅଛନ୍ତି, ଏ ପରିବାର ଘରେ ମୃତ୍ୟୁ ହେଇଗଲା, ଏ ପରିବାର ଏ ପ୍ରକାର ସମସ୍ୟା। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବାର, ସେମାନେ ସହିତ ମିଳିମିଶି ରହିବାର ଆବଶ୍ୟକ। ଆପଣମାନେ ଜାଣିନାହାନ୍ତି, ପାପ ପୁରା ତେଜିରେ ବଢିବାକୁ ଲାଗିଲା, ପାପ ପୁରା ସ୍ପିଡରେ ବଢିବାକୁ ଲାଗିଛି। କେତେବେଳେ କଣ ହବ କିଏ ଜାଣିନାହାନ୍ତି, କେତେବେଳେ କଣ ହବ କେହି ଜାଣିନାହାନ୍ତି। ଆମେମାନେ ଯଦି ଏମିତି ସଂସାରରେ ହିଁ ଜୀବନ କାଟିବା, ପଇସା ପାଇଁ, ଖିଆ ପିଆ ପାଇଁ, ଜଗତର ରଙ୍ଗରସ ପାଇଁ, ସେଇଦିନ ଆମମାନଙ୍କ ପାଇଁ ସମୟ ନଥିବ, ସେଇଦିନ ଆମମାନଙ୍କ ପାଇଁ ସମୟ ନଥିବ। ଆଜି ଶୈତାନ ବି ଅନେକ ଲୋକମାନଙ୍କୁ ତମେ ଆଜି ଡ୍ୟୁଟିକୁ ନ ଆଇଲେ କାଲି କାମକୁ ଆସୁନ, ଏମିତି ଡରାଉଛି, କାଢିଦେବୁ ତୁମ କାମରୁ। କିନ୍ତୁ ତାଙ୍କରି କଥାକୁ ଶୁଣୁଛୁ, ଯୀଶୁ ତାକୁ ଏବଂ ମତେ ଜୀବନରେ ବଞ୍ଚାଇଛନ୍ତି, ମନୁଷ୍ୟ କରି ଆଣିଛନ୍ତି, ତାକୁ କାହିଁ ଠିକ କରିପାରିବେ ନାହିଁ? କିଏ? ଆମର ଯୀଶୁ ଖ୍ରୀଷ୍ଟ। ଆମେ ପ୍ରାର୍ଥନା କରୁନାହୁଁ। ଯୋଉ ମଣିଷ ମାନଙ୍କୁ ହଇରାଣ କରୁଛନ୍ତି ଆତ୍ମିକରେ ନ ବଢିବା ପାଇଁ, ଶୈତାନ ତାଙ୍କ ଦ୍ୱାରା ଆମ ଜୀବନରେ କାର୍ଯ୍ୟ କରୁଛି। ଆମେ କାନ୍ଦୁଛୁ, ବେଦନା କରୁଛୁ, ଗାଳି ଶୁଣୁଛୁ, ଆଉ ହେଲେ ବି ରବିବାର ଦିନ ବି ଚର୍ଚ୍ଚକୁ ଯାଉଛୁ। ଆମେ କାହିଁ ତାଙ୍କ ପାଇଁ ପ୍ରାର୍ଥନା ନ କରିବା?
ତାଙ୍କୁ କିଏ ସୃଷ୍ଟି କଲେ? ଯୀଶୁ ଖ୍ରୀଷ୍ଟ। ଆମମାନଙ୍କୁ କିଏ ସୃଷ୍ଟି କଲେ? ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଅଲଗା କି? ନାଇଁ। ଆମେ ପ୍ରାର୍ଥନା କରୁନି ଏମିତି ସମସ୍ୟା ମାନଙ୍କରେ, ଆଉ ଆଜି ଆମେ ବାନ୍ଧି ହେଇଯାଉଅଛୁ। କେତେବେଳେ କାମ, କେତେବେଳେ ଋଣ, କେତେବେଳେ ଅଶାନ୍ତି, କେତେବେଳେ ଏଇଟା ସେଇଟା। ପ୍ରାର୍ଥନା କର, ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁ ନିଶ୍ଚିନ୍ତ ସମସ୍ତ ବିଷୟରେ ସେ କାର୍ଯ୍ୟ କରିବେ। ତାଙ୍କଠାରେ ଅସାଧ୍ୟ କିଛି ବି ନାହିଁ। ମୋ ପରି ପାପୀଙ୍କୁ ପ୍ରଭୁ ପରିବର୍ତ୍ତନ କଲେ, ଆମ୍ଭମାନଙ୍କୁ କାହିଁକି ସମସ୍ତଙ୍କୁ ନ କରିବେ? ଆଜି ଆମେ ପ୍ରାର୍ଥନା କରୁନାହୁଁ, ମାଗୁନାହୁଁ, ପ୍ରଭୁଙ୍କୁ ଜଣାଉନାହୁଁ, ପ୍ରଭୁଙ୍କ ଠାରେ ଚାଲୁନାହୁଁ। ଆଜି ମଣିଷକୁ ଅଧିକ ସମୟ ଦଉଛୁ, ମୋବାଇଲ, ଟିଭି, ସିନେମା, ସିରିଏଲକୁ ଅଧିକ ସମୟ ଦଉଛୁ, କିନ୍ତୁ ଯୀଶୁଙ୍କୁ ଆମେ ଆଜି ସମୟ ଦଉନୁ। କି ପ୍ରକାର ଆମେ ତାଙ୍କରି ପ୍ରେମ ପାଇବା? କି ପ୍ରକାର ତାଙ୍କରି ଆଶୀର୍ବାଦ ପାଇବା? କି ପ୍ରକାର ତାଙ୍କର ସ୍ୱାଦକୁ ଆମେ ଚାଖି ପାରିବା? କି ପ୍ରକାର ଆମେ ତାଙ୍କରି ରାଜ୍ୟର ଅଧିକାର ହେଇପାରିବା? ମୁଁ ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ କହିଥିଲି। ଗୋଟେ ଭାଇଙ୍କୁ ପ୍ରଭୁ ସ୍ୱର୍ଗାରୋହଣ କରେଇଥିଲେ। ଅନେକ ବିଷୟ ସେଠି ଦେଖିଲା ପରେ ଗୋଟେ ସ୍ଥାନରେ ଯୀଶୁ ଦୂତମାନଙ୍କ ସହିତ ଛିଡ଼ା ହେଇଥିଲେ, ଆଉ ସେ ଭାଇକୁ ବି ସେଇଠିକୁ ନିଆଗଲା। ଗୋଟେ ଗୋଡାଉନ ପରି ଅତି ସୁନ୍ଦର ଜାଗା, ଆଉ ସେ ଗୋଡାଉନ ପରି ଭିତରେ ଅତି ସୁନ୍ଦର ସୁନ୍ଦର ଗିଫ୍ଟ ଗୁଡାକ ପ୍ୟାକ୍ ହେଇଛି। ତ ସେ ଭାଇ ତାଙ୍କୁ ପଚାରିଲେ, ଯୀଶୁ ବାପା, ଗୋଡାଉନ ପରି ଦେଖାଯାଉଛି ଏଇଟା ସ୍ଥାନ, ଆଉ ଭିତରେ ଏଇ ପ୍ରକାର ଦେଖାଯାଉଛି ଗୋଟେ ଗିଫ୍ଟ ଗୁଡାକ, କଣ ଏସବୁ ଗୁଡାକ? ତ ଯୀଶୁ କହିଲେ, ମୋ ପୁଅ ଝିଅମାନେ ମତେ ମାଗୁଥିଲେ କିଛି ବିଷୟ, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏଗୁଡାକ ମୁଁ ପ୍ରସ୍ତୁତ କରି ରଖିଥିଲି ତାଙ୍କର ଦିନରେ ଦେବା ପାଇଁ, କିନ୍ତୁ ମାଗୁଥିଲେ ଆଉ ସେମାନେ ମାଗିବାଟା ବନ୍ଦ କରିଦେଲେ। କଣ? ମାଗିବାଟା ବନ୍ଦ କରିଦେଲେ। ଯଦ୍ୱାରା ଯାହାକୁ ଯୋଉ ଦିଆଯିବ ସେଇ ଆଶୀର୍ବାଦ ଏଇଠି ଗିଫ୍ଟ ଆକାରରେ ଯୋଉଟା କି ବନାଯାଇଅଛି, ଏଇଠି ଅଛି। ତ ଆମେମାନେ ବି ଏ ପ୍ରକାର ଜୀବନ କାଟୁଛୁ, ମାଗୁଛୁ, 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 ଆଉ ଆମେ କଣ କରୁଛୁ? ମଝିରେ ଛାଡ଼ି ଦଉଛୁ ମାଗିବାଟା। ମାଗୁଛୁ, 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 ମଝିରେ ଛାଡ଼ି ଦଉଛୁ। ପ୍ରାର୍ଥନା କରିବାର ବନ୍ଦ କରୁଛୁ। ଚର୍ଚ୍ଚରୁ ସଡନଲି ଦୂର ହେଉଅଛୁ। ଈଶ୍ୱରଙ୍କର ବାକ୍ୟ ପାଠ କରିବାର ଦୂର ହେଉଅଛୁ। ଈଶ୍ୱରଙ୍କ ଠାରେ ସମ୍ପର୍କ ରଖିବାର ଆମେ ବନ୍ଦ କରିଦଉଛୁ। ମଣିଷ ଠାରୁ ଅତି ଘନିଷ୍ଠ, ଅତି ସ୍ନେହଶୀଳ, ଅତି ପ୍ରେମ ମମତା, ଅତି ଦୟା କୃପାବାନ ଯୋ ସମ୍ପର୍କ ଆମେ ରଖିବାର ଆବଶ୍ୟକ ଯୀଶୁଙ୍କ ଠାରେ, ମଣିଷ ଠାରେ ନାହିଁ। ଆମେ ମଣିଷମାନଙ୍କ ଠାରେ ଅଧିକ ଘନିଷ୍ଠ ହେଇଥାଉଛୁ। ରଖ, କିନ୍ତୁ ଆବଶ୍ୟକ ପାଇଁ ନାହିଁ, ପ୍ରଭୁଙ୍କର ଗୌରବ ପାଇଁ। ହାଲେଲୁୟା। କା ପାଇଁ? ପ୍ରଭୁଙ୍କର ଗୌରବ ପାଇଁ, ଯେମିତିକି ତାର ନାମ ଗୌରବ ହବ। ଆମେ ଏଇ ପ୍ରକାର ମିଳିମିଶି ଜୀବନ କାଟିବାର ଆବଶ୍ୟକ, ଆଉ ଅଧିକରୁ ଅଧିକ ଘନିଷ୍ଠ ଆମ୍ଭେମାନେ ଯୀଶୁଙ୍କ ଠାରେ ରହିବାର ଆବଶ୍ୟକ। ଆଜି ଆମେମାନେ ମୋବାଇଲରେ ଆସକ୍ତ ହେଇଯାଉଅଛୁ, ସିନେମା ସିରିଏଲରେ ଆସକ୍ତ ହେଇଯାଉଛୁ। ପୁଅ ଝିଅମାନେ, ବିବାହିତ ଲୋକମାନେ ବି ଆଜି ଅନ୍ୟ ମଣିଷମାନଙ୍କ ଠାରେ ଆସକ୍ତ ହଉଛନ୍ତି। ଏଇଟା ମାନେ ଯଦି ଚିନ୍ତା କରିବା ନା, ଏସବୁ ଗୁଡାକ ମାନେ ଗୋଟେ କାଚରା, ଗୋଟେ ମାନେ ବେକାର ଜିନିଷ ଏଗୁଡାକ। ଆମେ ବୁଝିପାରୁନୁ ଆଉ ଜାଣିପାରୁନୁ। ଆମେ କାଚରା, ଏଇଟା ଗୋଟେ ବେକାର ଜିନିଷ ଏଗୁଡାକ। ଆପଣମାନେ ଯୀଶୁଙ୍କ ଠାରୁ ଚାଲ, ତାଙ୍କୁ ପ୍ରେମ କର। ତାଙ୍କରି ପ୍ରେମ ଏମିତି ଯେ ନା ଏ ଜଗତରେ ମଣିଷ ମୁଁ ମଧ୍ୟ ଆପଣମାନଙ୍କୁ କରିପାରିବିନି, ସେମିତି ପ୍ରେମ ସେ ଆପଣମାନଙ୍କୁ କରିବେ। ହାଲେଲୁୟା। କାରଣ ମୁଁ ତାଙ୍କର ପ୍ରେମ ଚାଖିଛି, ଆଜି ଯାଇ ତାଙ୍କରି ପ୍ରେମ ମୁଁ ଜାଣିଛି। ତାଙ୍କରି ପ୍ରେମ ପାଇଁ ଆଜି ମୁଁ ଜୀବନରେ ବଞ୍ଚି ଅଛି। ତାଙ୍କରି ପ୍ରେମ ପାଇଁ ଆଜି ମୁଁ ସେବା କାର୍ଯ୍ୟ କରିପାରୁଛି। ତାଙ୍କରି ପ୍ରେମ ପାଇଁ ଆଜି ଆପଣମାନଙ୍କୁ ପାଇଛି। ତାଙ୍କରି ପ୍ରେମ ପାଇଁ ଆଜି ସାରାଙ୍କ ହୃଦୟରେ ପ୍ରଭୁ କଥା ହେବା ସକାଶୁ ଆମ୍ଭମାନଙ୍କୁ ଏହି ସ୍ଥାନ ଦିଆଯାଇଛି, ଆମେ ଯେମିତିକି ଆତ୍ମିକରେ ବଢିପାରିବା। ହାଲେଲୁୟା। ଯଦି ତାଙ୍କରି ବାକ୍ୟରେ ଚାଲିବ, ତାଙ୍କୁ ପ୍ରେମ କରିବ, ଅଧିକ ସ୍ଥାନ ଦେବ, ସେ ଆପଣମାନଙ୍କ ପାଇଁ ପ୍ରଥମେ ସେ ଚିନ୍ତା କରିବେ, ପ୍ରଥମେ ଚିନ୍ତା କରିବେ। ଆଜି ଆମେ ସ୍ୱାର୍ଥର ପ୍ରେମରେ ଚାଲୁଛୁ। ସ୍ୱାର୍ଥର ପ୍ରେମ, ସେ ପ୍ରେମ ଆମ୍ଭମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ଦେଇପାରିବ ନାହିଁ। ସ୍ୱାର୍ଥର ପ୍ରେମ ସ୍ୱର୍ଗରାଜ୍ୟ ନେଇ ଯାଇପାରିବ ନାହିଁ। ସ୍ୱାର୍ଥର ପ୍ରେମ ଆମ୍ଭମାନଙ୍କୁ ପରିବର୍ତ୍ତନ କରିପାରିବ ନାହିଁ। ସ୍ୱାର୍ଥର ପ୍ରେମ କୌଣସି ଆନନ୍ଦ ଶାନ୍ତି ଦେଇପାରିବ ନାହିଁ। ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହସ୍ତରେ ଅଛି ଜାଣିବାର ଆବଶ୍ୟକ।